ନୂଆ ରୂପରେ ପ୍ରକାଶ ପାଇଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ଚିତ୍ରନାଟ୍ୟ। ପୁରୁଣା ପାଣ୍ଡୁଲିପିରୁ ଉଦ୍ଧାର କରାଯାଇ ପୁସ୍ତକ ଆକାରରେ ପ୍ରକାଶ ପାଇଛି ଫିଲ୍ମର ଚିତ୍ରନାଟ୍ୟ, ଯାହାକୁ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହକୁ ପୂରିଛି 81 ବର୍ଷ। 1936 ମସିହା ଏପ୍ରିଲ 28 ତାରିଖରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଇତିମଧ୍ୟରେ ବିତିଛି ଅନେକ ବର୍ଷ। ହେଲେ ସୀତା ବିବାହ ଚଳଚ୍ଚିତ୍ରର ଅଧିକାଂଶ ଚିହ୍ନବର୍ଣ୍ଣ ହଜିଯାଇଥିବା ବେଳେ ଉଦ୍ଧାର ହୋଇଛି ସେହି ପୁରୁଣା ଚିତ୍ରନାଟ୍ୟର ପାଣ୍ଡୁଲିପି। ଏବେ ଏହି ପାଣ୍ଡୁଲିପିକୁ ନୂଆ ରୂପ ଦିଆଯାଇଛି। ଜରାଜୀର୍ଣ୍ଣ ପାଣ୍ଡୁଲିପିରୁ ଉଦ୍ଧାର ଲେଖାଗୁଡ଼ିକ ଏକ ପୁସ୍ତକ ଆକାରରେ ପ୍ରକାଶ କରିଛି ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍। ଏହାକୁ ଗତକାଲି ସଚିବାଳୟରେ ଉନ୍ମୋଚନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମେ ବି ଏଟାକୁ ଆହ୍ୱାନ କରିଛୁ, ଯଦି କୌଣସି ପ୍ରଡ୍ୟୁସର ମାନେ ଏଇଟାକୁ ଆଉଥରେ ନୂତନ ଭାବେ କରିବେ, ସେଥିପାଇଁ ବି ଆମେ ତାଙ୍କୁ ବିଶେଷ କୃତଜ୍ଞତା ଜ୍ଞାପନ କରିବୁ, ଯେଉଁଟାକି ପ୍ରିଜର୍ଭ ହେଇକି ରହିପାରିବ, ମାନେ ତାର କୌଣସି ଅଂଶ ବିଶେଷ ନାହିଁ।
ମୁଁ ପାଣ୍ଡୁଲିପିକି କେବେ ଖୋଜିବାକୁ ଚେଷ୍ଟା କରିନଥିଲି, କିନ୍ତୁ ମନରେ ବହୁତ ପ୍ରଶ୍ନ ଉଠୁଥିଲା ଯେ ଚଳଚ୍ଚିତ୍ର ପୋଡ଼ି ଧ୍ୱଂସ ହେଇଗଲା। ଏମିତି ଅକସ୍ମାତ ଖୋଜୁ ଖୋଜୁ ସେ ପୁରୁଣା କାଳ ଗୋଟେ କାଠ ପେଡ଼ି, ଯାହାକୁ ଚନ୍ଦନ ପେଡ଼ି ବୋଲି ମୋ ଜେଜେମା କହୁଥିଲେ, ସେ ଚନ୍ଦନ ପେଟି ଖୋଲୁ କିଛିଟା ଅତର ବାହାରିଲା। ଅତର ବାହାରିଲା ପରେ ଗୋଟେ ପାଟକନା, ପାଟକନା ତଳ ଭିତରେ ସେଇଟା ଲେଖା ହେଇଛି ସୀତା ବୋଲି ସ୍କ୍ରିନ୍ ପ୍ଲେଟା।
ସେତେବେଳେ ପୁରୀର ଲକ୍ଷ୍ମୀ ଟକିଜରେ ଏହି ଫିଲ୍ମର ପ୍ରିମିୟର ହୋଇଥିଲା। ଫିଲ୍ମର ନିର୍ଦ୍ଦେଶନା ଓ ପ୍ରଯୋଜନା ଭାର ସମ୍ଭାଳିଥିଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ। ପୌରାଣିକ କାହାଣୀ ରାମ ଓ ସୀତାଙ୍କ ବିବାହ ଥିଲା ଏହି ଚଳଚ୍ଚିତ୍ରର ବିଷୟବସ୍ତୁ। ଫିଲ୍ମଟି ସେତେବେଳେ ଭଲ ସଫଳତା ମଧ୍ୟ ପାଇଥିଲା। ଏହି ଫିଲ୍ମ ନିର୍ମାଣ ଲାଗି ଖର୍ଚ୍ଚ ହୋଇଥିଲା 29,781 ଟଙ୍କା। ଏବେ ଏହି ଚିତ୍ରନାଟ୍ୟକୁ ନେଇ ରାଜ୍ୟ ସରକାର ପୁଣି ଏକ ସୀତା ବିବାହ ଫିଲ୍ମ ନିର୍ମାଣ କରିବା ଲାଗି ପ୍ରସ୍ତାବ ଦେଇଛନ୍ତି ପ୍ରଯୋଜକ ଓ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର।
ବର୍ତ୍ତମାନ ସମୟ ଆସିଛି ଯେ ଆମକୁ ସେଇ ସ୍ମୃତି କହିବି, ଆମକୁ ତାକୁ ଉଜାଗର କରିବାକୁ ପଡ଼ିବ।
ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ କଲଚର ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରି, ମାନ୍ୟବର କଲଚର ମିନିଷ୍ଟରଙ୍କ ସାଙ୍ଗରେ ଡିସ୍କସନ୍ କରି ଆମେ ଫିଲ୍ମଟାକୁ ଯଦି ଆମେ ରିମେକ୍ କରିପାରିବା ଭଲ ନିର୍ଦ୍ଦେଶକଙ୍କ କାହା ସାଙ୍ଗରେ କଥାବାର୍ତ୍ତା କରି, ତାହେଲେ ଆମର ଓଡ଼ିଶା ପାଇଁ ବହୁତ ବଡ଼ କଥା ହେବ।
ଏହି ପୁସ୍ତକ ଉନ୍ମୋଚନ ଅବସରରେ ବରିଷ୍ଠ ଚଳଚ୍ଚିତ୍ର ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ, ସବ୍ୟସାଚୀ ମହାପାତ୍ର, ଅଭିନେତା ଆକାଶ, ଅର୍ଚ୍ଚିତା ଓ ସବ୍ୟସାଚୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।